ଡିଜିଟାଲ ଦୁନିଆରେ ବି ଆୟୁର୍ବେଦିକ ଚିକିତ୍ସାର ବେଶ ଉପକାରିତା ରହିଛେ। ଯେତେବେଲେ ଡାକ୍ତର ହସ୍ପିଟାଲ କିଛି ନାଇଁ ଥାଇ, ସେ ସମୟରେ ଲୋକେ ଜ୍ୱର ବେମାର ହେଲେ ବୈଦ ଋଷିମାନଙ୍କରନୁ ଆୟୁର୍ବେଦିକ ଚିକିତ୍ସା କରୁଥିଲେ ଆଉ ଭଲ୍ ହେଉଥିଲେ। ପ୍ରକୃତିର ଅବଦାନ ଆୟୁର୍ବେଦିକ ଚିକିତ୍ସା। ଜଡ଼ିବୁଟି, ଚେରମୂଲି, ଉଷ ଉପରେ ଇହାଦେ ବି ଅନେକ ଲୋକଙ୍କର ବିଶ୍ୱାସ ରହିଛେ। ବଡ଼ ବଡ଼ ବେମାର ଛେମାର ଇ ଆୟୁର୍ବେଦିକ ଚିକିତ୍ସାରେ ବି ଲୋକ ଭଲ୍ ହେଇଯାଉଛନ୍। ଆଜ ଆମେ ଆପଣଙ୍କୁ ଦେଖାମୁ ଆୟୁର୍ବେଦିକ ଚିକିତ୍ସାରେ ଲୋକ କେନ୍ତା ହିସାବେ ଭଲ୍ ହେଉଛନ୍। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଯଦି ଆପଣ ଆମର ଭିଡ଼ିଓକେ ୟୁଟ୍ୟୁବରେ ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରୁନ୍ ଆଉ ଯଦି ଆପଣ ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍, କାରଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସିବା, ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆସୁନ୍ ଦେଖମା ପୁରା ଖବର। ତ ଦେଖୁନ୍ ଇ ଦୃଶ୍ୟ। ଇ ବ୍ୟକ୍ତି ହେଉଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗାଁର ଦିବ୍ୟ ସାହୁ। ପାଠ ସାଠ କମ୍ ପଢ଼ିଛନ୍, ହେଲେ ଆୟୁର୍ବେଦିକ ପଦ୍ଧତିରେ ଭିନ୍ନ ଭିନ୍ନ ରୋଗ ଯେନ୍ତାକି କିଡ଼ନୀ, ସିକଲିନ୍, ଧବଲ କୁଷ୍ଠ ଭଳିଆ ମାରାତ୍ମକ ରୋଗର ଚିକିତ୍ସା କରୁଛନ୍। 2009 ମସିହାରେ ଇ ଆୟୁର୍ବେଦିକ ଉପରେ ସେ ଗବେଷଣା କରି ପହଲା ଛୋଟ ଛୋଟ ରୋଗ ବେମାରର ଚିକିତ୍ସା ଆରମ୍ଭ କରିଥିଲେ। ଆର୍ ଇହାଦେ ସେ ବଡ଼ ବଡ଼ ରୋଗର ଚିକିତ୍ସା ବହୁତ କମ୍ ଖର୍ଚ୍ଚରେ କରୁଛନ୍, ଆଉ ସେଟା ଫେର୍ ଆୟୁର୍ବେଦିକ ମାଧ୍ୟମନେ। ହସ୍ପିଟାଲ ମାନକେ ଯେନ୍ଥିର୍ ଲାଗି ଯେନ୍ ରୋଗ ବେମାର ଦେଖାଲେ ହଜାର ହଜାର ଲାଖ ଲାଖ ଟଙ୍କା ଖର୍ଚ୍ଚା ହଉଛେ, ଇନୁ ବହୁତ କମ୍ ଖର୍ଚ୍ଚରେ ଆୟୁର୍ବେଦିକ ମାଧ୍ୟମରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦଉଛନ୍ ଇ ବ୍ୟକ୍ତି। ଆର୍ ଲୋକମାନେ ବି ଭଲ୍ ହେଉଥିବାର କହୁଛନ୍, ଯେନ୍ଥିର୍ ଲାଗି ତାଙ୍କର ପାସ୍କେ ରାଜ ଆଉ ରାଜ ବାହାରୁ ଅନେକ ରୋଗୀମାନେ ଆସୁଥିବାର ଦେଖବାର୍କେ ମିଲିଛେ। ଜଙ୍ଗଲନୁ ଜଡ଼ିବୁଟି, ଚେରମୂଲି ଆନିକରି ସେ ଭିନ୍ନ ଭିନ୍ନ ରୋଗର ଔଷଧ ବନଉଥିବାର ସେ କହିଛନ୍। ଆର୍ ଇ ଔଷଧ ଦ୍ୱାରା ବଡ଼ ବଡ଼ ରୋଗ ଠିକ୍ ହେଉଥିବାର କଥା କହିଛନ୍ ରୋଗୀ ଆର୍ ତାଙ୍କର ଲାଗାଲେସର। ଆସୁନ୍ କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣମା ଆଉ ଯିଏ ଚିକିତ୍ସା କରୁଛନ୍ ତାଙ୍କର ବି ପ୍ରତିକ୍ରିୟା ଶୁଣମା, କେନ୍ତା କାଣା ସେ ଚିକିତ୍ସା କରୁଛନ୍ ଆଉ ଲୋକମାନେ କେତେ ଭଲ ହଉଛନ୍, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣମା।
ଆପଣ ପରିଚୟ ଦେବେ।
ମୋ ଗାଁ ହେଉଛି ବୁରୁମୁଣ୍ଡା, ବରପାଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ କିଡ଼ନୀ ପେସେଣ୍ଟ ଥିଲେ ବୋଇଲେ ବରଗଡ଼ରେ ଦେଖାଲୁ, ବୁର୍ଲା ଦେଖାଲୁ, କଟକ ଦେଖାଲୁ, ଭଲ ନାଇଁ ହେଇପାରିଲେ। ତାପରେ ଗାଁକେ ଅଦା ବେପାର କରି ଆସୁ, ଘିନି ଆସୁ ବେଲେ ଖବର ପାଇଲୁ ଦିବ୍ୟ ସାହୁ ବୋଲେ ତାକର୍ନୁ ମେଡ଼ିସିନ କଲୁ, ଟ୍ରିଟମେଣ୍ଟ କଲୁ, ଚେରେ ବୁଟି ଦେଉଥିଲେ। ତାପରେ 11% ଥିଲା କିଡ଼ନୀର ଗଡ଼ବଡ଼। ତାପରେ 4-5 ମାସ ଖୁଆଇଲା ପରେ ଭଲ 2 ପଏଣ୍ଟ କି ପଲେଇ ଆଇଲାନ। ଆଉ 2 ମାସ ଥରେ ବ୍ଲଡ଼ ଲାଗୁଥିଲା, 3 ମାସ ଥରେ ବ୍ଲଡ଼ ଲାଗୁଥିଲା, ତିନିଟା ଲାଗୁଥିଲା। ବ୍ଲଡ଼ ବି ଆର୍ ଦିଆ ନା ପଡ଼ା, ବ୍ଲଡ଼ ବି ବଢ଼ୁଛେ ଆଉ ସକ୍ସେସ୍ ଭଲ ହେଉଛି। ଯେନ ଆମେ ମାସକ 12,000 13,000 ଖର୍ଚ୍ଚରେ ପଡ଼ୁଥିଲୁ ଆଉ ଖର୍ଚ୍ଚ ନାଇଁ ପୁରେଇ ପାରିଲୁ, ବିନା ପଇସାରେ ଟ୍ରିଟମେଣ୍ଟ କରି ବହୁତ ଭଲ ହଉଛନ୍ ଆଉ ଆମେ ଲୋକଙ୍କୁ କହୁଛୁ।
ମୋର୍ ନାଁ ହେଉଛି ସତ୍ୟବାନ ସାହୁ, ସନମାଲ ଗାଁର, ବରଗଡ଼ ଡିଷ୍ଟ୍ରିକ୍ଟ। ଆମର୍ ବାବୁକେ ବି ଟିକେ ତାର୍ ମାନେ ସିକଲିନ୍ ପେସେଣ୍ଟ ଥିଲା ଆଉ ସେ ଆମର୍ ମୁଇଁ ବୁର୍ଲାରେ ବି ଦେଖେଇଥିଲି, ବାକି ହେଥିରୁ ଭଲ୍ ତାର୍ ଟିକେ ନି ଆସିପାରୁଥି ହେଲ୍ଥ ତାର୍ ଟିକେ। ବୋଇଲେ ମୁଁ ସୋର୍ ପାଇଲି ବାରିପଲ୍ଲୀରୁ ତାକର୍ ଦିବ୍ୟ ସାହୁଙ୍କର ନାଁରେ ଟ୍ରିଟମେଣ୍ଟ କରୁଛନ୍ ବୋଲିକରି। ବେଲେ ବହୁତ ବଢ଼ିଆ ରିଜଲ୍ଟ ଅଛି। 2 ମାସ ହେଲା ଖୁଆଲିନ ମୁଇଁ ମେଡ଼ିସିନଟା। ଯେନ୍ ତାର୍ମାନେ ପେନ୍ ହଉଥିଲା, ତାର୍ମାନେ ଡିଜିଜ୍ରେ ପେନ୍ ହଉଥିଲା, ତାର୍ମାନେ ହାତ ଗୋଡ଼ର ଗଣ୍ଠିରେ ପେନ୍ ହଉଥିଲା, ଇହାଦେ ବର୍ତ୍ତମାନ ବହୁତ ବଢ଼ିଆ ଅଛନ୍ ଆଉ ବହୁତ ବଢ଼ିଆ ଭଲ୍ ରିଜଲ୍ଟ ଅଛି। ବୋଲେ ମୁଇଁ ବି ଲୋକଙ୍କୁ ପ୍ରିଫର୍ କର୍ମି, ସେ ଆସୁନ୍ ଆଜ୍ଞାଙ୍କର୍ ନିକେ, ଦିବ୍ୟ ସାହୁଙ୍କର ଆଜ୍ଞାଙ୍କର୍ ନିକେ ଓ ସମସ୍ତେ ଉପକୃତ ହଉନ୍।
ମୋର୍ ନାଁ ଦିବ୍ୟ ସାହୁ, ସତଲମା ଗ୍ରାମ, ବରପାଲି ବ୍ଲକ, ଜିଲ୍ଲା ବରଗଡ଼।
ଇଟା କେଭୁଁ ଇଟା କଲେନ ଆରୁ କେତେ ଜଣ ଆର୍ କେନ୍ କେନ୍ ବେମାର ପରେ ଦେଖସନ୍, ଇଟା ଯେନ୍ଟା ଚିକିତ୍ସା କରସନ୍ ଆର୍ କେନ୍ ହିସାବରେ?
ଦେଖୁନ୍, ମୁଇଁ ଫାଷ୍ଟ ଧବଲ କୁଷ୍ଠ ଚିକିତ୍ସା କଲି, ଯେନ୍ଟାକି ଅସାଧ୍ୟ ରୋଗ ବୋଲୁଛନ୍ ମେଡ଼ିକାଲ ସାଇନ୍ସ। ଧବଲ କୁଷ୍ଠ ହେଲା ପରେ ପରେ ତାପରେ ମୁଇଁ ସିକଲିନ୍ ରୋଗମାନେ ବେଶୀ ପୀଡ଼ା ପାଉଛନ୍ ଦେଖିଲି। ସିକଲିନ୍ ଯେତେବେଲେ ଡିଉରିଆ ଫିଉରିଆ ଅନେକ କିଛି ଦେଇକିରି ସେମାନେ ଭଲ୍ ନାଇଁ ହେଇପାରବାର୍। ତାପରେ ମୁଇଁ ସିକଲିନ୍ ରୋଗର ଉପଚାର କରବାର୍ ଲାଗି ଆରମ୍ଭ କଲି ଆଉ ସିକଲିନ୍ ରୋଗରେ ସକ୍ସେସ୍ ହେଲି। ତାପରେ ଅନେକ ସିକଲିନ୍ ରୋଗୀ ଭଲ୍ ହେଲେ। ତାପରେ ମୁଇଁ ଦେଖିଲି ସିକିଲ୍ ସେଲ୍ ସରିଗଲା ପରେ ଆମର୍ ଲୋକଙ୍କୁ କିଡ଼ନୀ ଫେଲ୍ ବେଶୀ ହେଉଛି, କିଡ଼ନୀ କ୍ରିଏଟିନିନ୍ ୟୁରିକ୍ ଏସିଡ଼୍ ସବୁ ବଢ଼ିଯାଉଛି, ଖାଦ୍ୟପେୟ ଦୂଷିତ ହେଇଯିବାର୍ ଲାଗି ତାର୍ ଉପଚାର କରବାର୍ ଲାଗି ତାପରେ ମୁଇଁ ଚେଷ୍ଟା କଲି। ଆଉ ବର୍ତ୍ତମାନ କିଡ଼ନୀ, ସିକିଲ୍ ସେଲ୍, ଧବଲ କୁଷ୍ଠ, ଶ୍ୱାସ ରୋଗ, ଯୋଗ, ଆୟୁର୍ବେଦ ଚିକିତ୍ସା, ପଞ୍ଚପ୍ରାଣ ଚିକିତ୍ସା ସବୁ କିଛି କରବାର୍କେ ମୁଇଁ ଆଗକେ ବଢ଼େଇଛେଁ। ବର୍ତ୍ତମାନ ହେ ଆୟୁର୍ବେଦ ତତ୍ପରକେ ନେଇକିରି କରୁଛେଁ। ଆଉ ଏଇଟା ମୋର୍ ନିଜର୍ ରିସର୍ଚ୍ଚ ଏ, ମୋର୍ ନିଜର୍ ରିସର୍ଚ୍ଚ ଏ। ଆଉ ଯୁଗ ଉପଯୋଗୀ ତାମାନେ ଆଗରୁ ଜାଣା ଥିଲା ଚରକ, ସୁଶ୍ରୁତା, ବାଗଭଟ ଅନେକ କିଛି କରିଥିଲେ, ତାର୍ ସାଙ୍ଗେ ସେନ ମୁଇଁ ଆର୍ କିଛି ନୂଆ କିଛି ସାଇନ୍ସକେ ଡେଭଲପ୍ କରାହେଇଛେ ଆଉ ଇ ଚିକିତ୍ସା ମାନେ କରାଯାଉଛେ।
ହେଲା।
ପ୍ରାୟ ମୁଇଁ ଏଇଟା 5 ବର୍ଷ ହେଇଗଲାନ ବର୍ତ୍ତମାନ ଚିକିତ୍ସା କରବାରଟା, ମାନେ ମ୍ୟାକ୍ସିମମ୍ ଲୋକର ସାଙ୍ଗେ ପରିଚିତ ହେବାର୍ ଲାଗି। କିନ୍ତୁ ମୁଇଁ ବହୁତ 10-15 ବର୍ଷ ପୂର୍ବରୁ କରୁଥିଲି। ଫାଷ୍ଟ ମୁଇଁ ଚର୍ମ ରୋଗ, ଅନେକ ପ୍ରକାର ରୋଗ ମାନେ ଶ୍ୱାସ ରୋଗ, ଚର୍ମ ରୋଗ, ଏନ୍ତା ଅନେକ ପ୍ରକାର ରୋଗ ମାନେ ଟ୍ରିଟମେଣ୍ଟ କରୁଥିଲି।
ଶୁଣିଲେ ତ ଦର୍ଶକ ବନ୍ଧୁ, ସେ କେନ୍ ହିସାବେ ଚିକିତ୍ସା କରୁଛନ୍, କେତେ ଦିନ ହେଲା ଚିକିତ୍ସା କରି ଆଉଛନ୍, ଆଉ ଲୋକ୍ ବି କାଣା କହୁଥିଲେ ଯେ ଲୋକ୍ ବି ଭଲ୍ ହେଉଥିବାର କଥା କହୁଛନ୍। କିଡନୀ, ସିକଲିନ୍, ଏନ୍ତା ଚର୍ମ ରୋଗ, ଭିନ୍ନ ଭିନ୍ନ ପ୍ରକାର ରୋଗର ଚିକିତ୍ସା ସେ ଆୟୁର୍ବେଦିକ ଉପାୟରେ କରୁଛନ୍, ଆୟୁର୍ବେଦିକ ପଦ୍ଧତିରେ କରୁଛନ୍। ଯଦି ବି ଆପଣଙ୍କର ଅଞ୍ଚଳରେ ପାଖାପାଖି ଯଦି କିଏ ବି ଇ ପ୍ରକାର ରୋଗର ଶିକାର ହେଇଛେ, ଆପଣମାନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗାଁର ଦିବ୍ୟ ସାହୁଙ୍କର ପାଖେ ଆପଣ ଚିକିତ୍ସା କରିପାରିବେ ବା ଦେଖେଇ ପାରିବେ। ଆଜିର ଏଇ ଭିଡିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ, ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ଜୁହାର।